ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମର ସାହିତ୍ୟ ବହିରେ ଥିବା ଚାପ୍ଟର 7 ଆମ ସୂର୍ଯ୍ୟଯାନ ଏହି ଟପିକ୍ଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆମର ଟପିକ୍ ରହୁଛି ପିଲାମାନେ, ଆମ ସୂର୍ଯ୍ୟଯାନ। ଶିକ୍ଷକ ଶ୍ରେଣୀ କୋଠରୀ ଭିତରକୁ ପ୍ରବେଶ କରିବା ମାତ୍ରେ ସମସ୍ତ ଛାତ୍ରଛାତ୍ରୀ ତାଙ୍କୁ ପ୍ରଣାମ କରନ୍ତି। ଠିକ୍ ଅଛି। ଯେତେବେଳେ ଶିକ୍ଷକ ଶ୍ରେଣୀ କୋଠରୀ ଭିତରକୁ ପ୍ରବେଶ କରନ୍ତି, ସେହି ସମୟରେ ସବୁ ଛାତ୍ରଛାତ୍ରୀ କ'ଣ କରନ୍ତି ପିଲାମାନେ? ତାଙ୍କୁ ପ୍ରଣାମ କରିଥାନ୍ତି। ତ ସେହିପରି ଛାତ୍ରଛାତ୍ରୀମାନେ କ'ଣ କରୁଛନ୍ତି? କହୁଛନ୍ତି, ଶୁଭ ସକାଳ ଗୁରୁଜୀ। ହେଲା, ଗୁରୁଜୀ କ'ଣ କରିଛନ୍ତି ନା ଶ୍ରେଣୀ କୋଠରୀ ଭିତରକୁ ପିଲାମାନେ ପ୍ରବେଶ କରିଛନ୍ତି, ଆଉ ସେହି ସମୟରେ ଛାତ୍ରଛାତ୍ରୀମାନେ କହୁଛନ୍ତି, ଶୁଭ ସକାଳ ଗୁରୁଜୀ। ସେଠୁ ଗୁରୁଜୀ କହୁଛନ୍ତି, ଶୁଭ ସକାଳ ପିଲାମାନେ, ତୁମେମାନେ କେମିତି ଅଛ? ଗୁରୁଜୀ ପଚାରୁଛନ୍ତି, ତୁମେମାନେ ପିଲାମାନେ କେମିତି ଅଛ? ସେଇଠୁ ଛାତ୍ରଛାତ୍ରୀମାନେ ଉତ୍ତର ଦେଉଛନ୍ତି, ଭଲ ଅଛୁ ଗୁରୁଜୀ। ହେଲା, ଆମେ ସମସ୍ତେ ଭଲରେ ଅଛୁ ଗୁରୁଜୀ। ତାପରେ ଗୁରୁଜୀ କହୁଛନ୍ତି କ'ଣ ନା କହୁଛନ୍ତି, ପୂର୍ବ ଶ୍ରେଣୀରେ ଆମେ ଚନ୍ଦ୍ରଯାନ ବିଷୟରେ ଜାଣିଥିଲେ, ଆଜି ଆମେ କ'ଣ କରିବା ନା ସୂର୍ଯ୍ୟଯାନ ବିଷୟରେ କଥା ହେବା। ଠିକ୍ ଅଛି, ଚନ୍ଦ୍ରଯାନ ଆଉ ସୂର୍ଯ୍ୟଯାନ। ତ ଚନ୍ଦ୍ରଯାନ ବିଷୟରେ ତୁମେମାନେ କ'ଣ କରିଛ ନା ପୂର୍ବ ଶ୍ରେଣୀରେ ପଢ଼ିଛ, ଜାଣିଛ, ଏବଂ ଆଜି ଆମେ ସୂର୍ଯ୍ୟଯାନ ବିଷୟରେ କଥା ହେବା ବୋଲି ଗୁରୁଜୀ କହୁଛନ୍ତି। ସେଇଠୁ ସେଇ ଶ୍ରେଣୀରେ ଗୋଟେ ପିଲା ଥିଲା, ତା ନାଁ ହେଉଛି ରବି। କ'ଣ ପିଲାମାନେ? ରବି। ରବି କହୁଛି, ଗୁରୁଜୀ, ମୁଁ ଶୁଣିଛି ଯେ ସୂର୍ଯ୍ୟ ଜଣେ ଦେବତା, ଯିଏ 7ଟି ଘୋଡ଼ା ଦ୍ୱାରା ଟଣାଯାଉଥିବା ରଥରେ ଆକାଶରେ ଭ୍ରମଣ କରନ୍ତି। ଏଇ କଥା କିଏ କହୁଛି? ରବି କହୁଛି। ତାହେଲେ ଯାହା କହୁଛି ସେ କେଉଁଠୁ ଶୁଣିଲା ନା ଘରୁ ହିଁ ଶୁଣିଛି। ଓକେ। ସେଇଠୁ ଆଉ ଗୋଟେ ପିଲା ଥିଲା ଭାନୁ, ତା ନାଁ ହେଉଛି କ'ଣ? ଭାନୁ। ତାହେଲେ ସିଏ କହୁଛି, ହଁ ହଁ, ମୁଁ ମଧ୍ୟ ସମାନ କଥା ଶୁଣିଛି। ଭାନୁ ବି କହୁଛି, ହଁ, ମୁଁ ବି ସମାନ କଥା ଶୁଣିଛି। ତାପରେ ଭାସ୍କର କହୁଛି, ନା, ସୂର୍ଯ୍ୟ ଏକ ଅଗ୍ନିପିଣ୍ଡୁଳା। ହେଲା, ଭାସ୍କର ସେମାନଙ୍କ କଥାରେ ସହମତ ହେଉନାହିଁ। ସେ କହୁଛି କି ନା, ସୂର୍ଯ୍ୟ ଏକ ପିଣ୍ଡୁଳା ଅଟେ। ହେଲା, ତାପରେ ତାଙ୍କ କ୍ଲାସ୍ରେ ଆଉ ଗୋଟେ ଝିଅ ଥିଲା, ତା ନାଁ ହେଉଛି କ'ଣ ପିଲାମାନେ? ସବିତା। ସେ କହୁଛି, ନା, ଏହା ଏକ ତାରା। ସିଏ ସୂର୍ଯ୍ୟକୁ ଗୋଟେ ମାନେ ଅଗ୍ନିପିଣ୍ଡୁଳା ବୋଲି କହୁନାହିଁ କି ସୂର୍ଯ୍ୟଙ୍କୁ ପିଲାମାନେ ଗୋଟେ କ'ଣ ଦେବତା ବୋଲି ମଧ୍ୟ କହୁନାହିଁ। ତାହେଲେ ସିଏ କ'ଣ କହୁଛି? ସିଏ କହୁଛି ଯେ ନା, ସୂର୍ଯ୍ୟ ହେଉଛନ୍ତି ଗୋଟିଏ ତାରା। ହେଲା, ସୂର୍ଯ୍ୟ କ'ଣ ପିଲାମାନେ? ଗୋଟିଏ ତାରା। ସେଇଠୁ ଗୁରୁଜୀ ସମସ୍ତଙ୍କ କଥା ଶୁଣିଲେ। ଶୁଣି ସାରିଲା ପରେ କ'ଣ କହୁଛନ୍ତି? କହୁଛନ୍ତି, ଠିକ୍ କହିଛ। ଖୁସି ମନରେ ଗୁରୁଜୀ କହିଲେ ଯେ ସୂର୍ଯ୍ୟ ଏକ ତାରା ଓ ଏହା ବହୁତ ଉତ୍ତପ୍ତ, ତେଣୁ ଲୋକମାନେ ଏହାକୁ ଅଗ୍ନିପିଣ୍ଡୁଳା ବୋଲି କହନ୍ତି। ଠିକ୍ ଅଛି। ତାହେଲେ ସୂର୍ଯ୍ୟକୁ ଅଗ୍ନିପିଣ୍ଡୁଳା ବୋଲି ଲୋକମାନେ କାହିଁକି କୁହନ୍ତି ନା ସୂର୍ଯ୍ୟ ହେଉଛି ଗୋଟିଏ ତାରା ଏବଂ ତାହା କ'ଣ ହେଇଥାଏ ନା ବହୁତ ଉତ୍ତପ୍ତ ହୋଇଥାଏ, ସେଥିପାଇଁ ସୂର୍ଯ୍ୟକୁ ଆମେ କ'ଣ କହନ୍ତି? ଅଗ୍ନିପିଣ୍ଡୁଳା ବୋଲି କହିଥାନ୍ତି। ସେଇଠୁ ଛାତ୍ରଛାତ୍ରୀମାନେ କହୁଛନ୍ତି, ହଁ ଗୁରୁଜୀ, ସତରେ ଏହା ବହୁତ ଉତ୍ତପ୍ତ ହୋଇଥିବ। ହଁ ଗୁରୁଜୀ, ଏଇ ଯେଉଁ ସୂର୍ଯ୍ୟ ସେ ନିଶ୍ଚିତ ଭାବରେ ସତରେ କ'ଣ ବହୁତ ଉତ୍ତପ୍ତ ହେଇଥିବ। ସେଠୁ ସବିତା କହୁଛି, ଗୁରୁଜୀ, ସୂର୍ଯ୍ୟ ପୃଥିବୀଠାରୁ ବହୁତ ଦୂରରେ ଅବସ୍ଥିତ, ତଥାପି ଏହା ଏତେ ଉତ୍ତପ୍ତ କିରଣ ପ୍ରଦାନ କରିଥାନ୍ତି। ଓକେ, ସବିତା କହୁଛି, ଗୁରୁଜୀ, ସୂର୍ଯ୍ୟ ପୃଥିବୀଠାରୁ ବହୁତ ଦୂରରେ ରହିଛି, ତଥାପି ସେ କ'ଣ କରୁଛି ନା ବହୁତ ଉତ୍ତପ୍ତ କିରଣ ଆମକୁ ପ୍ରଦାନ କରୁଛି। ସେଠୁ ଭାନୁ କହୁଛି, ସେଥିପାଇଁ ମୁଁ ଗ୍ରୀଷ୍ମ ଋତୁରେ ପିଲାମାନେ କ'ଣ କରେ ନାହିଁ ନା ସୂର୍ଯ୍ୟକୁ ଆଦୌ ପସନ୍ଦ କରେ ନାହିଁ। ତ ତୁମେମାନେ ପିଲାମାନେ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କୁ ପସନ୍ଦ କର କି ନା? ଗ୍ରୀଷ୍ମ ଋତୁରେ ପିଲାମାନେ ବହୁତ ଗରମ ହୁଏ, ସେଇଥିପାଇଁ ଆମେ କ'ଣ କରନ୍ତି? ସୂର୍ଯ୍ୟଙ୍କୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ରବି ଏଠି କହୁଛି କି ମୁଁ କିନ୍ତୁ ଶୀତଦିନେ ସୂର୍ଯ୍ୟ କିରଣ ପାଖରୁ ଜମାରୁ ଉଠେ ନାହିଁ। ସମସ୍ତେ ପିଲାମାନେ ଶୀତଦିନେ କ'ଣ କରନ୍ତି? ସୂର୍ଯ୍ୟଙ୍କୁ ଖୋଜିଥାନ୍ତି, କିନ୍ତୁ ଖରାଦିନେ କେହି ବି ସୂର୍ଯ୍ୟଙ୍କୁ ଖୋଜିନଥାନ୍ତି। ତାପରେ ପିଲାମାନେ ରବି କହୁଛି, ମୁଁ ମୋ ଜେଜେମାଙ୍କୁ ବହୁତ ଥଣ୍ଡା ହେଇଥାଏ, ସେଇ କଥା ମୁଁ ଜାଣିଛି, ତ ସେ ସେଥିପାଇଁ କ'ଣ କରନ୍ତି ନା ଦିନସାରା ଖରାରେ ବସନ୍ତି। ଏକଥା କିଏ କହୁଛି? ରବି କହୁଛି। ରବି କହୁଛି, ମୁଁ ଶୀତ ଦିନରେ ସୂର୍ଯ୍ୟଙ୍କୁ ସବୁବେଳେ ଚାହିଁଥାଏ, ସେ ଆସନ୍ତୁ ଆଉ ତାଙ୍କର କିରଣରେ ମୁଁ ବସିଥାଏ ସବୁବେଳେ, ସେଠୁ ଜମା ଉଠେନି। ଆଉ ମୋ ଜେଜେମାଙ୍କୁ ବହୁତ ଥଣ୍ଡା ହେଇଥାଏ, ସିଏ ମଧ୍ୟ ସେଇଥିପାଇଁ ଖରାରେ ଦିନସାରା ବସିଥାନ୍ତି। ସେଇଠୁ ଗୁରୁଜୀ କହୁଛନ୍ତି, ସମସ୍ତଙ୍କ କଥା ଶୁଣି ସାରିଲା ପରେ ଗୁରୁଜୀ କ'ଣ କହୁଛନ୍ତି? କହୁଛନ୍ତି, ସୂର୍ଯ୍ୟ ଏତେ ଉତ୍ତପ୍ତ କାହିଁକି? ତୁମେ ସମସ୍ତେ କେବେ ବିଷୟରେ ଭାବିଛ କି? ହେଲା, ଗୁରୁଜୀ ସେଇଠୁ ପିଲାମାନଙ୍କୁ ପଚାରୁଛନ୍ତି ଯେ ସୂର୍ଯ୍ୟ ହେଉଛନ୍ତି ଉତ୍ତପ୍ତ, କାହିଁକି ଉତ୍ତପ୍ତ, ତୁମେମାନେ କେବେ ଭାବିଛ କି? ସେଇଠୁ ସବିତା କହୁଛି, ସୂର୍ଯ୍ୟ ଉପରେ ସବୁବେଳେ ନିଆଁ ଜଳୁଛି, ସେଥିପାଇଁ ବୋଧହୁଏ ତାଙ୍କର କିରଣ ଆମକୁ ବହୁତ ଉତ୍ତପ୍ତ ଲାଗେ। ହେଲା, ଏକଥା କିଏ କହୁଛି?
ସବିତା କହୁଛି ଯେ ସୂର୍ଯ୍ୟଙ୍କ ଉପରେ ସବୁବେଳେ ନିଆଁ ଜଳୁଛି, ସେଇଥିପାଇଁ ବୋଧହୁଏ ତାଙ୍କର ଯେଉଁ କିରଣ ଆମକୁ ବହୁତ ଉତ୍ତପ୍ତ ଲାଗିଥାଏ, ବହୁତ ଗରମ ଲାଗିଥାଏ। ରବି ସେଇଠୁ କହୁଛି, ଯଦି ଏହା ସତ, ତେବେ ସେଠାରେ କିଏ ନିଆଁ ଲଗାଇଥାଇପାରେ? ଓକେ, ଆଶ୍ଚର୍ଯ୍ୟ ହେଇକି ପଚାରୁଛି ଯେ ସବିତାକୁ, ତମେ ଯଦି କହୁଛ ଯେ ସୂର୍ଯ୍ୟ ଉପରେ ସବୁବେଳେ ନିଆଁ ଜଳୁଛି, ତାହେଲେ ସେ ନିଆଁକୁ କିଏ ଜଳାଉଛି? ଓକେ, ତାପରେ ସେଇଠୁ ଭାସ୍କର କହୁଛି, କ'ଣ କହୁଛି ପିଲାମାନେ? କହୁଛି, ତୁମେ ଦୁହେଁ ଠିକ୍ ଭାବୁନାହଁ। ହେଲା, ସିଏ ପିଲାମାନେ କ'ଣ କହୁଛି ନା ଭାସ୍କର ପିଲାମାନେ କହୁଛି ଯେ ତୁମେ ଦୁହେଁ ଜମା ବି ଠିକ୍ କଥା ଭାବୁନାହଁ। ସୂର୍ଯ୍ୟ ଉପରେ ନିଆଁ ଜଳିବାରୁ ଉତ୍ତପ୍ତ ଆସିନଥାଏ। ସୂର୍ଯ୍ୟ ଏପରି ଗ୍ୟାସରେ ଗଠିତ ଯାହା ଅତ୍ୟନ୍ତ ଉତ୍ତପ୍ତ ଅଟେ। ମୋ ବାପା ଗୋଟିଏ ବହିରୁ ପଢ଼ି ମୋତେ ବୁଝାଉଥିଲେ। ହେଲା, ଭାସ୍କର କହୁଛି ଯେ ମୋ ବାପା ଗୋଟେ ବହିରୁ ପଢ଼ିଥିଲେ ଆଉ ପଢ଼ିକି ମୋତେ ବୁଝାଉଥିଲେ ଯେ ସୂର୍ଯ୍ୟ ଏପରି ଗ୍ୟାସରେ ଗଠିତ, ଯେଉଁ ଗ୍ୟାସ୍ ଗୁଡ଼ିକ କ'ଣ ଅତ୍ୟନ୍ତ ଉତ୍ତପ୍ତ। ସେଇଠୁ ଗୁରୁଜୀ କହିଲେ, ଭାସ୍କର ଠିକ୍ କହିଛି। ସୂର୍ଯ୍ୟ ହେଉଛି ମୁଖ୍ୟତଃ ହାଇଡ୍ରୋଜେନ୍ ଓ ହିଲିୟମ୍ ଗ୍ୟାସ୍ ଦ୍ୱାରା ଗଠିତ ଏକ ଉତ୍ତପ୍ତ ପିଣ୍ଡ। ତାହେଲେ ମନେ ରଖିବା ପିଲାମାନେ, ସୂର୍ଯ୍ୟ ମୁଖ୍ୟତଃ କେଉଁ ଗ୍ୟାସ୍ ଦ୍ୱାରା ଗଠିତ ନା ହାଇଡ୍ରୋଜେନ୍ ଆଉ ହିଲିୟମ୍। ହେଲା, ସେଥିପାଇଁ ଏହା କ'ଣ ଉତ୍ତପ୍ତ ଅଟେ। ଏହା ପୃଥିବୀଠାରୁ ଆନୁମାନିକ 1.5 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ହେଲା, ତାହେଲେ ସୂର୍ଯ୍ୟ ପିଲାମାନେ ଆମଠାରୁ ବା ପୃଥିବୀଠାରୁ କେତେ ଦୂରରେ ଅବସ୍ଥିତ ନା 1.5 ନିୟୁତ କିଲୋମିଟର ଦୂରରେ ରହିଛି। ତାପରେ ଭାସ୍କର କହୁଛି, କ'ଣ କହୁଛି ପିଲାମାନେ? ଭାସ୍କର କହୁଛି, ତେବେ ଆମେ ଚନ୍ଦ୍ରକୁ ଯିବା ପରି ସୂର୍ଯ୍ୟ ପାଖକୁ ଯାଇପାରିବା କି? ଭାସ୍କର ସେଠୁ ପ୍ରଶ୍ନ ପଚାରୁଛି। ହେଲା, ଯଦି ଆମେ ଚନ୍ଦ୍ର ପାଖକୁ ଯାଇପାରୁଛନ୍ତି, ତାହେଲେ ସୂର୍ଯ୍ୟ ପାଖକୁ ଯାଇପାରିବେ କି ନାହିଁ? ଆଶ୍ଚର୍ଯ୍ୟ ହୋଇ ସମସ୍ତେ କ'ଣ କଲେ? ଶିକ୍ଷକଙ୍କୁ ଚାହିଁଲେ। ଏଇ ପ୍ରଶ୍ନ ଯେତେବେଳେ ଭାସ୍କର ପଚାରିଛି, ସମସ୍ତେ ସେଠୁ ଆଶ୍ଚର୍ଯ୍ୟ ହେଇକି କ'ଣ କଲେ ନା ଶିକ୍ଷକଙ୍କୁ ଚାହିଁଲେ। ଓକେ, ତାପରେ ଭାନୁ କହୁଛି, ସେଠାକୁ କିପରି ଯିବା? ଯିଏ ଯିବ ସିଏ ତ ଜଳିଯିବ। କାହିଁକି ନା ସୂର୍ଯ୍ୟଙ୍କ କିରଣ ପିଲାମାନେ ବହୁତ ଉତ୍ତପ୍ତ। ହେଲା, ସୂର୍ଯ୍ୟଙ୍କ ପାଖରେ ଯିଏ ପହଞ୍ଚିବ ସେ ତ ଜଳିଯିବ, ତାହେଲେ ସେଟାକୁ କେମିତି ଯିବା? ଭାସ୍କର ସେଇଠୁ କହୁଛି, ଗୁରୁଜୀ, ସୂର୍ଯ୍ୟ ବହୁତ ଉତ୍ତପ୍ତ, ସେଥିପାଇଁ ଏହା ଚମକୁଛି ବୋଧେ। ଭାସ୍କର କହୁଛି କ'ଣ ନା ସୂର୍ଯ୍ୟ ବହୁତ ଉତ୍ତପ୍ତ ଅଟେ, ବହୁତ ଗରମ ଅଟେ, ସେଇଥିପାଇଁ ବୋଧେ ସିଏ ଏମିତି ଚକଚକ ଦେଖାଯାଉଛି। ଶିକ୍ଷକ ସେଇଠୁ କହିଲେ, ହଁ, ସୂର୍ଯ୍ୟ ପାଖରେ ପହଞ୍ଚିବା ସହଜ ନୁହେଁ। ଏହା ଚନ୍ଦ୍ର ପରି ଆମ ପୃଥିବୀର ନିକଟରେ ନାହିଁ। ଚନ୍ଦ୍ର ଯେମିତି ଆମ ପୃଥିବୀର ପାଖାପାଖି ଅଛି, ସୂର୍ଯ୍ୟ କିନ୍ତୁ ପାଖାପାଖି ନାହିଁ, ବହୁତ ଦୂରରେ ଅଛି। ଓକେ, ଏହା ବହୁତ ଦୂରରେ ରହିଛି। ଯେପରି ଚନ୍ଦ୍ରର କିଛି ରହସ୍ୟ ଅଛି, ସେହିପରି ପିଲାମାନେ ଆମର କ'ଣ ସୂର୍ଯ୍ୟର ମଧ୍ୟ କିଛି ରହସ୍ୟ ରହିଛି। ତ ଏହି ରହସ୍ୟ ଗୁଡ଼ିକୁ ଉନ୍ମୋଚନ କରିବା ପାଇଁ ଆମର ବୈଜ୍ଞାନିକମାନେ ଆଦିତ୍ୟ L1 ନିର୍ମାଣ କରିଛନ୍ତି। ତାହେଲେ ଚନ୍ଦ୍ରର ଯେମିତି ପିଲାମାନେ କିଛି ରହସ୍ୟ ଅଛି, ଚନ୍ଦ୍ର ବିଷୟରେ ଯେମିତି ଗବେଷଣା କରାଯାଉଛି, ହେଲା, ଚନ୍ଦ୍ରାୟନ ପଠାଯାଇକି, ହେଲା, ଆମର ଚନ୍ଦ୍ର ବିଷୟରେ ଜଣାଯାଉଛି, ଠିକ୍ ସେହିପରି ସୂର୍ଯ୍ୟଙ୍କର ମଧ୍ୟ ଗୁଡ଼ାଏ ରହସ୍ୟ ରହିଛି। ଆଉ ସେଇ ରହସ୍ୟକୁ ଉନ୍ମୋଚନ କରିବା ପାଇଁ, ସେଇ ରହସ୍ୟକୁ ଜାଣିବା ପାଇଁ ବୈଜ୍ଞାନିକମାନେ କ'ଣ କରୁଛନ୍ତି ନା ଆଦିତ୍ୟ L1 ନିର୍ମାଣ କରିଛନ୍ତି। ହେଲା, କୌତୂହଳ ସହ ଉପସ୍ଥାପନା କରିଛନ୍ତି। ତାପରେ ସେଠୁ ଛାତ୍ରଛାତ୍ରୀମାନେ ପଚାରୁଛନ୍ତି, ଆଦିତ୍ୟ L1? ଆଶ୍ଚର୍ଯ୍ୟ ହେଇକି ପଚାରୁଛନ୍ତି, ଆଦିତ୍ୟ L1? ହେଲା, ମାନେ କହୁଛନ୍ତି। ଭାସ୍କର ସେଠୁ କହୁଛି, ଗୁରୁଜୀ, ଏଇଟା ପୁଣି କ'ଣ? ହେଲା, ସେ ପଚାରୁଛି, ଗୁରୁଜୀ, ଏଇ ଆଦିତ୍ୟ L1 ପୁଣି କ'ଣ? ସେଠୁ ଗୁରୁଜୀ କହିଲେ, ଭାସ୍କର, ତୁମେ ନିଜେ। ହେଲା, ଆଦିତ୍ୟ L1 ମାନେ, ହେଲା, ଗୁରୁଜୀ ଟିକେ ମଜା କରି କହୁଛନ୍ତି, ଭାସ୍କର, ତୁମେ ନିଜେ ପରା ଆଦିତ୍ୟ L1। ସେଠୁ ଭାସ୍କର କହିଲା, ମୁଁ କିଛି ବୁଝିପାରିଲି ନାହିଁ ଗୁରୁଜୀ। ତାପରେ ଗୁରୁଜୀ କହୁଛନ୍ତି, ଆଦିତ୍ୟର ଅର୍ଥ ହେଉଛି ସୂର୍ଯ୍ୟ, ପୁଣି ଏହାର ଅନ୍ୟ ନାମ ହେଉଛି କ'ଣ? ଭାସ୍କର। ଠିକ୍ ଅଛି। ସେହିପରି ଆହୁରି ଦୁଇ ଜଣ ପିଲା ମଧ୍ୟ ଆଦିତ୍ୟ ନାମରେ ଏ ଶ୍ରେଣୀରେ ଅଛନ୍ତି। ଗୁରୁଜୀ ଏ କଥା କହୁଛନ୍ତି। ତାପରେ ଯେତେବେଳେ ଭାସ୍କର ଏଇ କଥାରେ ବୁଝିପାରିଲା ନାହିଁ ଯେ ଗୁରୁଜୀ ତାଙ୍କୁ କହିଲେ, ଭାସ୍କର, ତୁମେ ନିଜେ। ସେଇଠୁ ସେ ଯେଉଁଠୁ ବୁଝିପାରିଲେନି, ସେଇଠୁ ଗୁରୁଜୀ କହିଲେ ଯେ ଆଦିତ୍ୟର ଅର୍ଥ ହେଉଛି ସୂର୍ଯ୍ୟ, ଆଉ ସୂର୍ଯ୍ୟଙ୍କର ଗୋଟିଏ ପ୍ରତିଶବ୍ଦ ହେଉଛି ଭାସ୍କର। ସେହିପରି ଆହୁରି ଦୁଇ ଜଣ ମଧ୍ୟ ତୁମ ଶ୍ରେଣୀରେ ଆଦିତ୍ୟ ନାମରେ ରହିଛନ୍ତି। ତାପରେ ସେଇଠୁ ସବିତା କହିଲା, ହଁ, ମୁଁ ଜାଣିଛି, ଭାନୁ ଓ ରବି। ହେଲା, ସବିତା ସେଇଠୁ କହିଲା କି ହଁ, ଆମ କ୍ଲାସ୍ରେ ଭାନୁ ଅଛନ୍ତି ଆଉ ରବି ମଧ୍ୟ ଅଛନ୍ତି। ଏ ଦୁଇ ଜଣଙ୍କ ନାଁ ପିଲାମାନେ କ'ଣ ନା ଆମର ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ସୂର୍ଯ୍ୟଙ୍କର ଆଉ ଦୁଇଟି ନାମ। ହେଲା, ରବି ସେଇଠୁ କହୁଛି, ରବି କ'ଣ କହିଲା ପିଲାମାନେ? ସବିତା ମଧ୍ୟ ସୂର୍ଯ୍ୟଙ୍କର ଆଉ ଗୋଟିଏ ନାମ। ତାହେଲେ ରବି ସେଇଠୁ କହୁଛି, ହଁ, ସବିତା ମଧ୍ୟ ସୂର୍ଯ୍ୟଙ୍କର ଆଉ ଗୋଟିଏ ନାମ। ସେଇଠୁ ଶିକ୍ଷକ କହୁଛନ୍ତି କ'ଣ? ଶିକ୍ଷକ କହୁଛନ୍ତି, ଆରେ ତମେ ତ ବଢ଼ିଆ କହିଲ, ତୁମେମାନେ ସୁନା ପିଲା। ଆଜି ଆମେ ଆଦିତ୍ୟ L1 ବିଷୟରେ ଜାଣିବା। ସେଇଠୁ ଶିକ୍ଷକ କହୁଛନ୍ତି, ଆଜି ଆମେ କ'ଣ କରିବା? ଆଦିତ୍ୟ L1 ବିଷୟରେ ଜାଣିବା। ତାପରେ ଭାସ୍କର କହୁଛି, ଗୁରୁଜୀ, ଏହା କ'ଣ ଚନ୍ଦ୍ରଯାନ ପରି ନୁହେଁ କି? ହେଲା, ସେଇଠୁ ପିଲାମାନଙ୍କ ଭିତରେ ବହୁତ ଆଗ୍ରହ ଆସିଛି ଜାଣିବା ପାଇଁ ଏଇ ଆଦିତ୍ୟ L1 କ'ଣ। ସେ କହୁଛନ୍ତି, ଏହା କ'ଣ ଚନ୍ଦ୍ରଯାନ ପରି ନୁହେଁ କି?
ସେଠୁ ଗୁରୁଜୀ କହୁଛନ୍ତି, ହଁ ଭାସ୍କର, ତାହେଲେ ଆଦିତ୍ୟ L1 ହେଉଛି ଚନ୍ଦ୍ରଯାନ ପରି ସମାନ ପ୍ରକାରର ଏକ ମହାକାଶ ଯାନ। ହେଲା, ଆଦିତ୍ୟ L1 ହେଉଛି ଗୋଟେ ମହାକାଶ ଯାନ, ଯେଉଁଟାକି କ'ଣ ଚନ୍ଦ୍ରଯାନ ପରି ସମାନ, କିନ୍ତୁ ଏହାର କାର୍ଯ୍ୟ ହେଉଛି ସୂର୍ଯ୍ୟ ବିଷୟରେ ତଥ୍ୟ ସଂଗ୍ରହ କରିବା। ହେଲା, ତାହେଲେ ଚନ୍ଦ୍ରଯାନର କାର୍ଯ୍ୟ ହେଉଛି ଚନ୍ଦ୍ର ବିଷୟରେ ବା ଜହ୍ନ ବିଷୟରେ ଜାଣିବା ପାଇଁ, କିନ୍ତୁ ଆଦିତ୍ୟ L1ର କାମ ହେଉଛି କ'ଣ ନା ସେ ସୂର୍ଯ୍ୟ ବିଷୟରେ ତଥ୍ୟ ସଂଗ୍ରହ କରିବ। ଯେମିତି ସେ କେଉଁ ସମୟରେ କିପରି ହୋଇଥାଏ, ହେଲା, କେଉଁ ସମୟରେ ସୂର୍ଯ୍ୟ କେମିତି ଦେଖାଯାଇଥାଏ, ହେଲା, ତ ସେ ବିଷୟରେ ସେ ତଥ୍ୟ ସଂଗ୍ରହ କରିବ। ଏହା ଭିତରେ ଜଳୁଥିବା ନିଆଁର ଉତ୍ତାପ କେତେ, ତାହାର ପ୍ରଭାବ ପାଖରେ କେମିତି ହୋଇଥାଏ, ହେଲା, ସେ ଯେଉଁ ସୂର୍ଯ୍ୟର ପ୍ରଭାବ ପାଖରେ କେମିତି ହୋଇଥାଏ ଆଉ ଆମ ପୃଥିବୀକୁ ଏହା କେମିତି ବା କେତେ ପ୍ରଭାବିତ କରିଥାଏ, ଏସବୁ ପିଲାମାନେ ପ୍ରଶ୍ନର ଉତ୍ତର ସେଇ ଆଦିତ୍ୟ L1 ହିଁ ସଂଗ୍ରହ କରିବ। ଓକେ, ସବିତା ସେଇଠୁ କହୁଛି, ଗୁରୁଜୀ, ଏହା ସୂର୍ଯ୍ୟଙ୍କ ନିକଟରେ ପହଞ୍ଚି ଯାଇଛି କି? ଓକେ, ସବିତା କ'ଣ କହୁଛି ପିଲାମାନେ? କହୁଛି ଏ ଯେଉଁ ଆଦିତ୍ୟ L1 ତାହା କ'ଣ ସୂର୍ଯ୍ୟଙ୍କ ନିକଟରେ ପହଞ୍ଚି ଯାଇଛି କି? ସେଇଠୁ ଗୁରୁଜୀ କହୁଛନ୍ତି, ସୂର୍ଯ୍ୟଙ୍କ ନିକଟରେ ତ ନୁହେଁ, ଏହା ସୂର୍ଯ୍ୟଠାରୁ ଅନେକ ଦୂରରେ ରହି ସୂର୍ଯ୍ୟର ଆଶ୍ଚର୍ଯ୍ୟଜନକ ଫଟୋ ଉଠାଇ ପଠାଇଛି, ଯାହା ଦେଖିଲେ ତୁମେମାନେ ଆଶ୍ଚର୍ଯ୍ୟ ହୋଇଯିବ। ସେଠୁ ଗୁରୁଜୀ କହୁଛନ୍ତି, ଇଏ ସୂର୍ଯ୍ୟ ପାଖରେ ନାହିଁ। ପାଖରେ ଗଲେ ପିଲାମାନେ କ'ଣ ହେବ? ଜଳିଯିବ। ଇଏ ପାଖରେ ନାହିଁ, କିନ୍ତୁ ଅନେକ ଦୂରରେ ରହିକି ମଧ୍ୟ ସୂର୍ଯ୍ୟର ଆଶ୍ଚର୍ଯ୍ୟଜନକ ଫଟୋ ଉଠାଇ ପାରିଛି ଆଉ ସେଇ ଫଟୋକୁ ମଧ୍ୟ ଆମକୁ ପଠେଇଛି, ଯାହା ଦେଖିଲେ ତୁମେମାନେ ଆଶ୍ଚର୍ଯ୍ୟ ହେଇଯିବ। ହେଲା, ସୂର୍ଯ୍ୟଙ୍କର ସେଇ ଫଟୋକୁ ଦେଖିଲେ ତୁମେମାନେ କ'ଣ ହେବ? ଆଶ୍ଚର୍ଯ୍ୟ ହେଇଯିବ। ସେଠୁ ସବିତା କହୁଛି, କ'ଣ କହୁଛି ପିଲାମାନେ ସବିତା? ସବିତା କହୁଛି, ଗୁରୁଜୀ, ଏତେ ପାଖରେ ସେ କ'ଣ ତାର ଉତ୍ତାପରେ ପୋଡ଼ି ଯାଉନାହିଁ? ଓକେ, ସବିତା କହୁଛି, ଯଦି ସୂର୍ଯ୍ୟ ପାଖରେ ଆଦିତ୍ୟ L1 ମହାକାଶଯାନ ଅଛି, ତାହେଲେ ସେ କ'ଣ ତାର ଉତ୍ତାପରେ ପୋଡ଼ି ଯାଉନାହିଁ କି? ଓକେ, ତାପରେ ଗୁରୁଜୀ କହୁଛନ୍ତି, ନା, ଆଦିତ୍ୟ L1 ସୂର୍ଯ୍ୟଙ୍କ ଦ୍ୱାରା ନଷ୍ଟ ହୋଇପାରିବ ନାହିଁ, କାରଣ ଏହା ଏକ ସୁରକ୍ଷିତ ପିଲାମାନେ ଦୂରତାରେ ଅବସ୍ଥିତ ରହି ସମୟ ସମୟରେ ଭିନ୍ନ ଭିନ୍ନ ଫଟୋ ଉଠାଇଥାଏ। ତାହେଲେ ଏଇ ଆଦିତ୍ୟ L1 ସୂର୍ଯ୍ୟଙ୍କ ଦ୍ୱାରା ନଷ୍ଟ ହୋଇପାରିବ ନାହିଁ, କାରଣ ଏହା କ'ଣ ସୂର୍ଯ୍ୟଙ୍କ ଠାରୁ ଗୋଟିଏ ସୁରକ୍ଷିତ ଦୂରତାରେ ରହିଛି ଆଉ ସେ ସମୟ ସମୟରେ ଭିନ୍ନ ଭିନ୍ନ ଫଟୋ ଉଠାଇଥାଏ। ତାପରେ ରବି ସେଇଠୁ କହୁଛି, କ'ଣ କହୁଛି? କହୁଛି, ଗୁରୁଜୀ, କିନ୍ତୁ ଏହି ଯାନକୁ ମହାକାଶକୁ କେବେ ପଠାଯାଇଥିଲା? ତାହେଲେ ରବି କହୁଛି କି ଏଇ ଆଦିତ୍ୟ L1 ମହାକାଶ ଯାନକୁ ମହାକାଶକୁ କେବେ ତାହେଲେ ପଠାଯାଇଥିଲା? ସେଇଠୁ ଗୁରୁଜୀ ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ? କହିଲେ ଯେ ଆମ ଦେଶର ଭାରତୀୟ ମହାକାଶ ସଂସ୍ଥା ବା ଇସ୍ରୋ ହେଲା ଦ୍ୱାରା 2023 ମସିହା ସେପ୍ଟେମ୍ବର ମାସ 2 ତାରିଖ ଦିନ ହେଲା ଆଦିତ୍ୟ L1ର କ'ଣ ହେଇଥିଲା? ଉତ୍କ୍ଷେପଣ କରାଯାଇଥିଲା, ଯାହା ବିଶ୍ୱବାସୀଙ୍କୁ ଚକିତ ଆଉ ସ୍ତମ୍ଭୀଭୂତ କରିଦେଇଥିଲା। ଏହି ଯାନ ସେଠାରେ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟ ଚାରିପଟେ ଘୂରିବା ସହ ସୂର୍ଯ୍ୟଙ୍କର ଫଟୋ ସହ ରହସ୍ୟ ଉନ୍ମୋଚନ କରିବ। ତାହେଲେ ପିଲାମାନେ, ଏଇ ଯେଉଁ ଆଦିତ୍ୟ L1 ସେ ଭାରତୀୟ ମହାକାଶ ସଂସ୍ଥା ଦ୍ୱାରା ପଠା ହେଇଥିଲା କେବେ ନା 2023 ମସିହା ସେପ୍ଟେମ୍ବର ମାସ 2 ତାରିଖରେ ହେଲା। ଆଉ କ'ଣ ହେଇଥିଲା ନା ଏଇଆକୁ ଦେଖିକି ବିଶ୍ୱବାସୀ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ଏହି ଯାନ ସେଠାରେ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟ ଚାରିପଟେ ଘୂରିବା ସହ ସୂର୍ଯ୍ୟଙ୍କର ଫଟୋ ସହ ପିଲାମାନେ ରହସ୍ୟମୟ ତଥ୍ୟ ଉନ୍ମୋଚନ କରିବ। ହେଲା, ସେଇଥିପାଇଁ ପଠାହେଇଛି। ଠିକ୍ ଅଛି। ତାପରେ ଭାନୁ କହୁଛି ଯେ ସବୁ ଠିକ୍ ଯେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟକୁ ଭଲ ଭାବରେ ଦେଖିନାହିଁ। ହେଲା, ଭାନୁ କହୁଛି, ହଁ, ସବୁ ଠିକ୍ ହେଲା ଯେ ଆଦିତ୍ୟ L1 ଗଲା, ତାର ତଥ୍ୟ ସଂଗ୍ରହ କରିବ, ଠିକ୍ଠାକ୍ ସବୁ, କିନ୍ତୁ ମୁଁ ତ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟକୁ ଭଲ ଭାବରେ ବି ଦେଖିନାହିଁ। କାହିଁକି ନା ମୋ ବାପା ମୋତେ ସୂର୍ଯ୍ୟଙ୍କୁ ଦେଖିବାକୁ ମନା କରିଦେଇଛନ୍ତି। ଓକେ, ଭାନୁ କହୁଛି ଯେ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ମୋ ବାପା ମୋତେ ମନା କରିଦେଇଛନ୍ତି। ସେଇଠୁ ଗୁରୁଜୀ କହୁଛନ୍ତି, ତୁମ ବାପା ତୁମକୁ ଠିକ୍ କଥା କହିଛନ୍ତି। ପିଲାମାନେ, ତୁମେ କେବେ ବି ସିଧାସଳଖ ସୂର୍ଯ୍ୟଙ୍କୁ ଦେଖିବ ନାହିଁ, ଏହା ଆଖି ପାଇଁ ଭଲ ନୁହେଁ। ମୁଁ ଆଜି ତୁମ ପାଇଁ ସୂର୍ଯ୍ୟଙ୍କର ବହୁତ ଗୁଡ଼ିଏ ଫଟୋ ଆଣିଛି, ଦେଖ। ହେଲା, ସେଇଠୁ ଗୁରୁଜୀ କହୁଛନ୍ତି, ତୁମ ବାପା ତୁମକୁ ଠିକ୍ କଥା କହିଛନ୍ତି, ତୁମେମାନେ କେବେ ବି କ'ଣ ସିଧାସଳଖ ଭାବରେ ସୂର୍ଯ୍ୟଙ୍କୁ ଦେଖିବ ନାହିଁ, ଯାହାକି କ'ଣ ଆଖି ପାଇଁ ଭଲ ନୁହେଁ, କ୍ଷତିକାରକ ପ୍ରଭାବ ରହିଛି। ତେଣୁ ଏଇଠି ଦେଖ, ସୂର୍ଯ୍ୟଙ୍କର ବିଭିନ୍ନ ସମୟର ବିଭିନ୍ନ ଫଟୋ ପିଲାମାନେ, ବିଭିନ୍ନ ରଙ୍ଗର ଦେଖିପାରୁଛ। ଓକେ, ତ ଏଇଭଳି ଫଟୋ ଆଣିଥିଲେ ଗୁରୁଜୀ, ପିଲାମାନଙ୍କୁ ଦେଖେଇଲେ। ଓକେ, ଆଦିତ୍ୟ L1 ISRO ଦ୍ୱାରା ଉଠାଯାଇଥିବା ଫଟୋ ହେଲା। ତାହେଲେ ଭାସ୍କର କହୁଛି, ସତରେ ଏଇ ଫଟୋ ଗୁଡ଼ିକ ଆଶ୍ଚର୍ଯ୍ୟଜନକ ଅଟେ। ହେଲା, ଭାସ୍କର କହୁଛି ଯେ ସୂର୍ଯ୍ୟଙ୍କର ଏଇ ମାନେ ବିଭିନ୍ନ ସମୟରେ ବିଭିନ୍ନ ରଙ୍ଗର ଫଟୋ ଗୁଡ଼ିକ ଆଶ୍ଚର୍ଯ୍ୟଜନକ ଅଟେ। ସେଇଠୁ ଶିକ୍ଷକ କହୁଛନ୍ତି, ସୂର୍ଯ୍ୟ ଭିତରେ ଥିବା ଗ୍ୟାସ୍ ଗୁଡ଼ିକ ପରସ୍ପର ମଧ୍ୟରେ ଧକ୍କା ହେବା ଫଳରେ ବିସ୍ଫୋରଣ ଘଟି ପ୍ରଚୁର ଶକ୍ତି ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ସୂର୍ଯ୍ୟ ଦେହରେ କ'ଣ ହୁଏ? ସୌରଝଡ଼ ସୃଷ୍ଟି ହୋଇ ଏହାକୁ ଉତ୍ତପ୍ତ କରାଇ ଦେଇଥାଏ। ଓକେ, ତାହେଲେ ସୂର୍ଯ୍ୟ ଭିତରେ ପିଲାମାନେ ବିଭିନ୍ନ ଗ୍ୟାସ୍ ଅଛି। ସେଇ ଗ୍ୟାସ୍ ଗୁଡ଼ିକ କ'ଣ ହୁଅନ୍ତି ନା ପରସ୍ପର ମଧ୍ୟରେ ଧକ୍କା ହୁଅନ୍ତି, ଯାହାଫଳରେ କି ବିସ୍ଫୋରଣ ଘଟେ ଆଉ ପ୍ରଚୁର ପରିମାଣର ଶକ୍ତି ମଧ୍ୟ ଉତ୍ପନ୍ନ ହେଇଥାଏ, ଯାହାଦ୍ୱାରା କି କ'ଣ ସୂର୍ଯ୍ୟ ଦେହରେ ସୌର ଝଡ଼ ସୃଷ୍ଟି ହୋଇ ସୂର୍ଯ୍ୟକୁ ଉତ୍ତପ୍ତ କରିଥାଏ। ଛାତ୍ରଛାତ୍ରୀ କହୁଛନ୍ତି, ଗୁରୁଜୀ, ଆଜି ବହୁତ କିଛି ନୂଆ କଥା ଆମେ ଜାଣିବାକୁ ପାଇଲୁ ଆଉ ଜାଣିକି ମଧ୍ୟ ଆମେ ଖୁସି ହେଲୁ। ସେଇଠୁ ଶିକ୍ଷକ କହୁଛନ୍ତି, ପିଲାଏ, ଖାଲି ଏତିକି ନୁହେଁ, ଆମେ ଆମ ଦେଶର ବୈଜ୍ଞାନିକମାନେ ଚନ୍ଦ୍ରଯାନ, ସୂର୍ଯ୍ୟଯାନ ନିର୍ମାଣ ପରେ ଏବେ ଗଭୀର ସମୁଦ୍ରର ରହସ୍ୟ ଜାଣିବା ପାଇଁ ସମୁଦ୍ରଯାନ ମଧ୍ୟ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି, ହେଲା, ନିର୍ମାଣ କରୁଛନ୍ତି, ଯାହାର ନାମ କ'ଣ ରହିଛି ନା ମତ୍ସ୍ୟ 6000। ଏହି ଯାନ ମାଧ୍ୟମରେ 2026 ମସିହାରେ ବଙ୍ଗୋପସାଗରର 6000 ମିଟର ଗଭୀରକୁ ଯାଇ ବିଭିନ୍ନ ତଥ୍ୟ ଅନୁସନ୍ଧାନ କରିବାର ଲକ୍ଷ୍ୟ ରଖାଯାଇଛି। ମନେ ରହିଲା ପିଲାମାନେ? ତାହେଲେ ଶିକ୍ଷକ କହୁଛନ୍ତି, ପିଲାମାନେ, ଆମ ବୈଜ୍ଞାନିକମାନେ କେବଳ ଚନ୍ଦ୍ରଯାନ, ସୂର୍ଯ୍ୟଯାନ ବନେଇ ନାହାନ୍ତି, ସେ ଆହୁରି ମଧ୍ୟ ରହସ୍ୟକର ଘଟଣା ଘଟାଇବା ପାଇଁ ଯାଉଛନ୍ତି ବା କିଛି ଅଲଗା କିଛି କରିବା ପାଇଁ ଯାଉଛନ୍ତି। ତାହେଲେ କ'ଣ ନା ସମୁଦ୍ରଯାନ ନିର୍ମାଣ କରିବା ପାଇଁ ଯାଉଛନ୍ତି। ତ ଏଇ ସମୁଦ୍ରଯାନ ନାଁ କ'ଣ ରହିଛି ନା ମତ୍ସ୍ୟ 6000। ତାହେଲେ ଏହି ଯାନ କ'ଣ କରିବ? ଏଇ ଯାନ ପିଲାମାନେ ମାଧ୍ୟମରେ 2026 ମସିହାରେ ଏଇ ଯେଉଁ ବଙ୍ଗୋପସାଗର ରହିଲା, ସେଇ ବଙ୍ଗୋପସାଗରର 6000 ମିଟର ଗଭୀରକୁ କ'ଣ କରାଯିବ? ସେଇ ଯାନକୁ ପଠାଯିବ ଏବଂ ବିଭିନ୍ନ ତଥ୍ୟ ମଧ୍ୟ ଅନୁସନ୍ଧାନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଛାତ୍ରଛାତ୍ରୀମାନେ ସମସ୍ତେ ଏକ ସ୍ୱରରେ କହିଲେ, ଗୁରୁଜୀ, ଆମ୍ଭେମାନେ ବଡ଼ ହେଲେ ଜଣେ ଜଣେ ବୈଜ୍ଞାନିକ ହେବୁ, ନୂଆ ନୂଆ ତଥ୍ୟ ଉନ୍ମୋଚନ କରି ଦେଶ ଓ ଜାତିର ଟେକ ରଖିବୁ। ଏ କଥା କିଏ କହୁଛନ୍ତି? ଛାତ୍ରଛାତ୍ରୀ କହୁଛନ୍ତି କି ଗୁରୁଜୀ, ଆମେ ବଡ଼ ହେଲେ କ'ଣ ହେବୁ ନା ଜଣେ ଜଣେ ବୈଜ୍ଞାନିକ ହେବୁ ଆଉ ଆମ ଦେଶ ଜାତିଙ୍କ ପାଇଁ, ଦେଶ ଓ ଜାତି ପାଇଁ, ପିଲାମାନେ, ଦେଶବାସୀଙ୍କ ପାଇଁ କ'ଣ କରିବୁ ନା ନୂଆ ନୂଆ ତଥ୍ୟ ଉନ୍ମୋଚନ କରିବୁ ଆଉ ଦେଶ ଜାତିର ଟେକ ରଖିବୁ। ତାହେଲେ ପିଲାମାନେ, ଆସ ନୂଆ ଶବ୍ଦ କିଛି ଜାଣିବା, ଯେମିତିକି ଚନ୍ଦ୍ରଯାନ, ରହସ୍ୟ, ଭାସ୍କର, ଆଦିତ୍ୟ, ସୁରକ୍ଷିତ, ଗବେଷଣା, ସ୍ତମ୍ଭୀଭୂତ, ଉନ୍ନତ, ଉତ୍ପନ୍ନ, ଅନୁସନ୍ଧାନ, ଉନ୍ମୋଚନ, ଏଇ ଶବ୍ଦ ସବୁ ରହିଲା। ତାପରେ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ଏହି ଟପିକ୍ରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର କରିନେବା। ତ ତୁମେମାନେ ସେହି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ ଏବଂ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।